ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ କଲରା ଚିପ୍ସ ବନେଇବା। କଲରା ଚିପ୍ସ ପାଇଁ ମୁଁ ଏଠି 250 ଗ୍ରାମର କଲରାକୁ ଏମିତି ପୁରା ପତଳା ପତଳା କାଟି ଦେଇଛି। ଏଥିରେ ଆମେ 3 ଚାମଚ ଖଣ୍ଡେ ଅରୁଆ ଚାଉଳ ଗୁଣ୍ଡ ଦେବା। ଆପଣ ଚାହିଁଲେ ବି ବାଟିକି ଦେଇପାରିବେ। 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା, 1 ଚାମଚ କରି ପାଉଡ଼ର ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ୟାକୁ ଭଲ ଭାବରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଆମେ କଲରାକୁ ଛାଣିବା। ଅଳ୍ପ ଅଳ୍ପ କରିକି କଲରାକୁ ସବୁ ଛାଣିବା, ପୁରା କଡ଼କଡ଼ ହେବା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଇଟା କର୍ଣ୍ଣଫ୍ଲୋରରେ କରିପାରିବେ। କର୍ଣ୍ଣଫ୍ଲୋରରେ ଯଦି କରିବେ ତାହେଲେ ହାଫ୍ ଚାମଚ ସୁଜି ପକାଇବେ। ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ଭଲ ଭାବରେ ହେଇଗଲାଣି। ଏଇ ପ୍ରୋସେସ୍ରେ ଆଉ ଯେଉଁ ଆମର ସବୁ ଅଛି ତାକୁ ସବୁ ଛାଣିବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you. କଲରାକୁ ସବୁ କାଢ଼ିଦେବା। କଲରା ଚିପ୍ସ ଆମର ପୁରା ପ୍ରିପେୟାର ହେଇଗଲାଣି।